ହୁଏତ କର୍ମଚାରୀ ଅଭାବ ଯୋଗୁଁ ଅଫିସରମାନଙ୍କର ଦାୟିତ୍ୱ ଚାପ ବଢ଼ିଯାଇଥାଇପାରେ। ଚାଉଳିଆଗଞ୍ଜ ଥାନାର ଯେଉଁ ଭଉଣୀ ଜଣେ, ଯେଉଁ IIC beauty Mohanty, ଯେଉଁଭଳି ପରିସ୍ଥିତିରେ ଜୀବନ ହାରିଲେ, ତାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସଶକ୍ତ ମାନସିକତାର ସେ ଜଣେ ମହିଳା, ସେ ହଠାତ୍ ଏଭଳି କେମିତି ଗୋଟେ ଜୀବନ ହାରିବା ଭଳି ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଲେ? କେଉଁ ପରିସ୍ଥିତିରେ, କାହିଁକି? ଯେଉଁ ଲୋକ 3 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଲୋକଙ୍କ ସହିତ ଭଲ କଥାବାର୍ତ୍ତା କରୁଛନ୍ତି, ରଜରେ କେକ୍ କାଟୁଛନ୍ତି, ଯେଉଁ ଲୋକ ସମସ୍ତଙ୍କ ସହିତ, ଯିଏ ମୁଁ ତାଙ୍କର ଗୋଟେ ଭାଷଣ ବି ଶୁଣୁଥିଲି ଗୋଟେ ଷ୍ଟେଜ୍ରୁ, ଆଧ୍ୟାତ୍ମିକତା କଥା କହୁଛନ୍ତି, ଲୋକଙ୍କ ସହଯୋଗ ଲୋଡ଼ୁଛନ୍ତି, ସେ ଆକ୍ଚୁଆଲି ତାଙ୍କର ବି ତାଙ୍କ ବିରୁଦ୍ଧରେ ସେମିତି କିଛି ସେ ଲୋକ ବିରୋଧୀ ଗୋଟେ ଅଫିସର ବୋଲି ମଧ୍ୟ କୌଣସି ଜାଗାରେ ଛାପ ନାହିଁ। ସେ ଜଣେ ସମସ୍ତଙ୍କୁ ସାଙ୍ଗରେ ନେଇକରି କାମ କରିବା ଭଳି ଅଫିସର ଥିଲେ। ତେଣୁ କାହିଁକି, କେଉଁ ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲେ? ତାକୁ ତ ଆତ୍ମହତ୍ୟା କୁହାଯାଉଛି, କିନ୍ତୁ ତାଙ୍କ ପରିବାର ଲୋକ କହୁଛନ୍ତି ହତ୍ୟା ହେଇଛି, ଏହା ଏକ ପ୍ରକାର ହତ୍ୟା। ତେଣୁ ଏଇ କାହିଁକି ଏଭଳି, କେଉଁ ଚାପ, ନିହାତି ଭାବରେ ସେ ଚାପର ଚରମତ୍ୱ ଯେତେବେଳେ ହାସଲ ପାଇଛି, ସେତେବେଳେ ସେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକି ଦୁର୍ଭାଗ୍ୟଜନକ, ନେବା କଥା ନୁହେଁ। ତାଙ୍କ ଭଳି ଜଣେ ସଶକ୍ତ ମାନସିକତାର ଭଉଣୀ, ଜଣେ ମହିଳା ଏଭଳି ନିଷ୍ପତ୍ତି ନେବାଟା ତ ଆଦୌ ସମୀଚୀନ ନୁହେଁ। ଯିଏ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଯିଏ ଲୋକଙ୍କୁ ବୁଝେଇବା ପାଇଁ, ଯିଏ ଲୋକଙ୍କୁ ଦୁର୍ଦ୍ଦଶା ଭିତରୁ ବାହାରୁ ନିକାଲିବା ପାଇଁ ଯେ ଯେଉଁ ଲୋକଙ୍କର ଦାୟିତ୍ୱ, ସେମାନେ ଯେତେବେଳେ ଅସହାୟ, କାହିଁକି, କେଉଁଭଳି ପରିସ୍ଥିତିରେ? ଆପଣ ଦେଖିବେ ତାଙ୍କର ସଂଘ ତରଫରୁ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେମାନେ ଯେଉଁ ଯେଉଁ କାରଣ ଉପସ୍ଥାପନ କରୁଥିଲେ, ନିହାତି ଦୁର୍ଭାଗ୍ୟଜନକ। ସେମାନେ ଯେଉଁ ଛୁଟି ସେମାନଙ୍କୁ ଦିଆଯିବା କଥା, ସେମାନେ ଗୋଟେ ସାମାଜିକ ଜୀବନ ବୋଲି କିଛି ରହୁନାହିଁ ସେମାନଙ୍କର ଜୀବନ। ସବୁବେଳେ ଆପଣ ଦେଖିଥିବେ, ଡାକ୍ତର ହୁଅନ୍ତୁ ବା ପୋଲିସ ଅଫିସର ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ଏବେ ବହୁତ ବଢ଼ିଯାଇଛି। ଜନସଂଖ୍ୟା ବଢ଼ୁଛି, ଦାୟିତ୍ୱ ବଢ଼ୁଛି, ଚାପ ବଢ଼ୁଛି। ତା ଭିତରେ ଅନ୍ୟ କିଛି କାରଣ ନାହିଁ ତ? ସେ ଯେଉଁ କହୁଛନ୍ତି, କେହି ଜଣେ କହୁଛନ୍ତି କିଏ ଜଣେ ଆସିକି ତାଙ୍କର କିଏ ଆସିଥିଲା, ତାଙ୍କ ଭାଇ ଯେଉଁ ଅଭିଯୋଗ ଆଣୁଛନ୍ତି, କିଏ ଥାନାରେ ଆସିକି ଧମକେଇକି ଯାଇଥିଲା, କିଏ ଆସିକି ପାଟିତୁଣ୍ଡ କରିକି ଯାଇଥିଲା, ସିଏ ଯେଉଁ ଅନ୍ୟାନ୍ୟ କାରଣ ଗୁଡ଼ାକ ରଖୁଛନ୍ତି। ଆମର କହିବା କଥା, ଏବେ ଆମେ କାହାକୁ ଆରୋପ କରୁନାହୁଁ, ସରକାରଙ୍କୁ ଆକ୍ଷେପ କରୁନାହୁଁ। ସରକାରଙ୍କୁ ଅନୁରୋଧ କରିବା, ଯେଉଁ ଦିଗଟି ତାଙ୍କ ଭାଇ ଉଠାଉଛନ୍ତି, ଯେଉଁ ଦିଗଟି ପୋଲିସ ଅଫିସର ସଂଘ ଉଠାଉଛି, ସେ ଦିଗଟିକୁ ତର୍ଜମା କରାଯାଉ। ସମସ୍ତ ପୋଲିସ ଅଫିସରଙ୍କୁ ହୁଏତ କର୍ମଚାରୀ ଅଭାବ ଯୋଗୁଁ ଅଫିସରମାନଙ୍କର ଦାୟିତ୍ୱ ଚାପ ବଢ଼ିଯାଇଥାଇପାରେ। ତେଣୁ ବିଭିନ୍ନ ଦିଗକୁ ରାଜ୍ୟ ସରକାର, ଘରୋଇ ହୋମ୍ ଡିପାର୍ଟମେଣ୍ଟ, ଘରୋଇ ବିଭାଗ, ଗୃହ ବିଭାଗ ଓ ସର୍ବୋପରି ପୋଲିସ ପ୍ରଶାସନ ସମସ୍ତ ଦିଗକୁ ତର୍ଜମା କରନ୍ତୁ। ତାଙ୍କ ଆତ୍ମହତ୍ୟା ବା ମୃତ୍ୟୁର କାରଣ କ'ଣ, ସେଟା ଯେମିତି ଭବିଷ୍ୟତରେ ପୁନରାବୃତ୍ତି ନ ଘଟିବ, ସେ ଦିଗଟିକି ଚିନ୍ତା କରନ୍ତୁ।